ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ମିଟିଂ। ନୂତନ ସବ୍ କମିଟି ଗଠନ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଜିଏସଟିରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ନୂଆଦିଲ୍ଲୀରେ ବସିଛି 56ତମ ଜିଏସଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବ ଆଲୋଚନା। ଜିଏସଟି ନେଇ ପିଏମ୍ ମୋଦିଙ୍କ ଘୋଷଣାକୁ ଦିଆଯାଇପାରେ ଅନ୍ତିମ ରୂପରେଖ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଭାସି ଯାଉଥିବା ବେଳେ ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ତୁରନ୍ତ ସମୁଦ୍ରକୁ ଡେଇଁ ଦେବଦୂତ ଭଳି ମୃତ୍ୟୁ ମୁଖରୁ ପର୍ଯ୍ୟଟକଙ୍କୁ ଟାଣି ଆଣିଥିଲେ। ପର୍ଯ୍ୟଟକ ଜଣକ ସୁସ୍ଥ ଥିବା ସୂଚନା। ପାର୍ବଣ ଆରମ୍ଭରୁ ରାଜଧାନୀରେ ମାତିଲେଣି ଲୁଟେରା। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ମାରଣାସ୍ତ୍ର ଧରି ବୁଲୁଛନ୍ତି ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହେଲା ଭିଜୁଆଲ। ଖବର ପାଇ ପୋଲିସ ପହଞ୍ଚିବା ବେଳେ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଛତିଶଗଡ଼ରେ ଭାଙ୍ଗୁଛି ମାଓବାଦୀଙ୍କ ଅଣ୍ଟା। ବିଜାପୁରରେ 16 ହାର୍ଡକୋର ମାଓବାଦୀ ଗିରଫ। ଗଙ୍ଗଲୁର, ବାସାଗୁଡ଼ା ଓ ଜଙ୍ଗଲା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ଧରାପଡ଼ିଲେ ବିପୁଳ ପରିମାଣର ବିସ୍ଫୋରକ ଜବତ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ। ଅର୍ଚ୍ଚନାଙ୍କ ଅଭିଯୋଗ ଆଧାରରେ ଜଗବନ୍ଧୁଙ୍କୁ ଉଠାଇନେଲା ମଞ୍ଚେଶ୍ୱର ଥାନା ପୋଲିସ। ପୁଅ ଅର୍ଚ୍ଚନାଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ କରିଥିବା ଏତଲାରେ ଦର୍ଶାଇଥିଲେ। ଜଗବନ୍ଧୁଙ୍କ ପାଖରୁ ଗୋଟିଏ ଛୁରୀ ଜବତ ହୋଇଥିବା ସୂଚନା। ବାଙ୍କି ମହାନଦୀରେ ମହିଳା ଭାସିଯିବା ଘଟଣାରେ ବଡ଼ ଟ୍ୱିଷ୍ଟ। 3 ଦିନ ହେଲା ମହାନଦୀରେ ଖୋଜାଖୋଜି ଓଡ୍ରାଫ ନୟାନ୍ତ ହେଲେ ମହିଳା ଜଣକ ପ୍ରେମିକ ସହ ଯାଇ ପୁରୀରେ ପ୍ରେମିକ ସହ ଫେରାର ହୋଇଯାଇଥିବା ମହିଳା ଓ ପ୍ରେମିକଙ୍କୁ ଠାବ କଲା ପୋଲିସ। ଏବଂ ୱେଲମାର୍କ ଲୋ ପ୍ରେସରରେ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ।